ଭୁବନେଶ୍ୱର ଜୟଦେବ ଭବନ ଠାରେ ଓଡିଶା ମେଡିକାଲ କର୍ମଚାରୀ ସଙ୍ଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ତିନୋଟି ପଦ ପାଇଁ ଅନୁଷ୍ଠିତ ହୋଇଥିଲା। ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପାଇଁ ଭୋଟରମାନେ ଭୋଟ ଦେଇଥିଲେ। ଏଥିରେ 1000 ଭୋଟ ମଧ୍ୟରେ ତିନି ପଦର ନିର୍ବାଚନ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଏବଂ ଓଡିଶା ମେଡିକାଲ ସଂଘର ଆବାହକ ପ୍ରଭାତ ବିଶ୍ୱାଳ ନିର୍ବାଚନ ବିଷୟରେ କହିଥିଲେ।
ଠାରେ ସୂଚନା ଭବନରେ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁଦିନ ଧରି ରାଜ୍ୟ ସଂଘର ସଭାପତି ଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଉପଦେଷ୍ଟା ଭାବରେ ସଂଘରେ ମଧ୍ୟ ପୂର୍ବତନ ବିଧାୟକ ଭାବରେ, ବିଧାୟକ ଥିବା ସମୟରେ ମଧ୍ୟ ଏ ସଂଘର ଆଡ଼ଭାଇଜର ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ରହିଆସିଛୁ। ଯେହେତୁ ନିର୍ବାଚନ ଏକ ପ୍ରକ୍ରିୟା, ସଂଘ ଭିତରେ ପ୍ରାୟ 30ଟି ଜିଲ୍ଲାରୁ ଯେତେ ଗୁଡ଼ିଏ ରହିଛି, ଆପଣଙ୍କର SCB ମେଡିକାଲ କଲେଜ କୁହନ୍ତୁ, ବୁର୍ଲା ହସ୍ପିଟାଲ କୁହନ୍ତୁ, ଆପଣଙ୍କର ସମ୍ବଲପୁର ହସ୍ପିଟାଲ କୁହନ୍ତୁ, ବ୍ରହ୍ମପୁର ହସ୍ପିଟାଲ କୁହନ୍ତୁ, ରାଜ୍ୟରେ PSC ଯେତେ ଗୁଡ଼ିଏ ଅଛି, ସବୁ କର୍ମଚାରୀମାନେ ଏକାଠି ହେଇ ତାଙ୍କର ନିଷ୍ପତ୍ତି ନେଲେ ଗୋଟେ ନିର୍ବାଚନ କରିବା। ତାଙ୍କ ଭିତରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପଦବୀର ଆଜି ରହିଛି, ଭୋଟ ରହିଛି। ଏବେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଶା କରୁଛି ଦୀର୍ଘ ଦିନ ଧରି ଥିଲେ କୃଷ୍ଣଚନ୍ଦ୍ର ପାତ୍ର, ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେଇଥିଲେ ସଭାପତି ଭାବରେ, ଯେଉଁଥିପାଇଁ ସମସ୍ତେ ଭାବିଲେ ସେଭଳି ଦାୟିତ୍ୱ ନ ଦେଇ ଆମେ ସମସ୍ତେ ନିର୍ବାଚନ ପ୍ରକ୍ରିୟାକୁ ଯିବା। ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କ ଭିତରୁ, ତାଙ୍କ ଭିତରୁ ସଭାପତି, ତାଙ୍କ ଭିତରୁ ସମ୍ପାଦକ, ତାଙ୍କ ଭିତରୁ କୋଷାଧ୍ୟକ୍ଷ ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ସେମାନେ ବାଛିବେ। ସେ ପ୍ରକ୍ରିୟା ଏବେ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ସେମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ, କିଏ କୋଷାଧ୍ୟକ୍ଷ, କିଏ ଉପସଭାପତି। ଏ ପ୍ରକାର ଚାଲିଛି, ପ୍ରକ୍ରିୟା ଚାଲିଛି। ଆଶା କରୁଛି ଯେହେତୁ ଆମେ ସଂଘରେ ରହିଛୁ ଆଡ଼ଭାଇଜର ଭାବରେ, ତେଣୁ ସପୋର୍ଟ ରହିଛି ଆମ ତରଫରୁ ସମସ୍ତ ସହଯୋଗ।
କ'ଣ ଜିତିବା, ଖାଲି ଜିତିବାଟା ବଡ଼ କଥା ନୁହଁ, ମେନ୍ ଆମ କର୍ମଚାରୀ କାମ କରିବା ହେଲା ବଡ଼ କଥା। ଜିତିବା ତ ନିଶ୍ଚିତ ଭାଇମାନଙ୍କ ସ୍ନେହ ଶ୍ରଦ୍ଧା ନେଇ ଜିତିଲୁ।
କ'ଣ କରିବେ କାମ, ଯେହେତୁ ଆପଣଙ୍କ ମୁଣ୍ଡରେ ରହିଲା ପ୍ରେସର, ଆପଣ
ନିଶ୍ଚିତ ଆମେ ଚେଷ୍ଟା କରିବୁ। ସରକାରଙ୍କ ତ ଦାବି କରିବୁନି, ସରକାରଙ୍କ ଉପରେ ଆମେ ଆପତ୍ତି କରିବୁ ଯେ ଆମର ଦିନକୁ ଦିନ ଯେଉଁ ହ୍ରାସ ପାଉଛି କର୍ମଚାରୀମାନଙ୍କର, ଅବି SCBରେ 1250 ଜାଗାରେ ଆମେ ମାତ୍ର 350 ଅଛୁ କି 320 ଅଛୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ପ୍ରଥମେ ଆପତ୍ତି କରିବୁ, ବିନତି କରିବୁ ଯେ ଆମଙ୍କର ରେଗୁଲାର କରାଯାଉ କି ଆମ ଜାଗାରେ ଲୋକ ପୋଷ୍ଟିଂ କରାଯାଉ କି ସ୍ଥାୟୀ ନିଯୁକ୍ତି କରାଯାଉ। ପ୍ରଥମେ ଆଉଟସୋର୍ସିଂ ଉଚ୍ଛେଦ କରାଯାଉ। ଯେଉଁ ସରକାର ଯେଉଁ ଆଉଟସୋର୍ସିଂ ମାଧ୍ୟମରେ କର୍ମଚାରୀମାନେ ରଖି 6000 7000 ଟଙ୍କା ଦରମା ଦେଉଛନ୍ତି, 6-7 ହଜାର ଟଙ୍କା ଦରମାରେ କ'ଣ କରିବେ? ଖାଲି ଲୋକମାନଙ୍କୁ ଲୁଟିବେ। କାହାକୁ ଲୁଟିବେ? ଏଇ ପେସେଣ୍ଟମାନଙ୍କୁ ଲୁଟିବେ। କିନ୍ତୁ ଆମେ ଚାହୁଁଛୁ ସରକାରଙ୍କର ମାନେ ପ୍ରଥମ ଦାବି ସେମାନଙ୍କୁ ସରକାରଙ୍କ ଅଣ୍ଡରରେ କାମ କରନ୍ତୁ, ଯେତିକି ଦରମା ଦିଅନ୍ତୁ ତାଙ୍କ ଅଣ୍ଡରରେ, ସରକାରଙ୍କର ଅଣ୍ଡରରେ କାମ କରନ୍ତୁ। ଯେଉଁ ମଝିରେ ଯେଉଁ ମିଡ଼ିଆ ପଶୁଛନ୍ତି, ଯେଉଁ ଆଉଟସୋର୍ସିଂ ଯେଉଁ ଏଜେନ୍ସି, ତାଙ୍କୁ ହଟାଯାଉ।
ଗୋଟେ କଣ୍ଟେଷ୍ଟ ହେଇଥିଲା, କିଛି ସବୁ ମୋର ଯେତିକି ଭୋଟ୍ ଆସିବା କଥା, ଯେତିକି ଅନୁମାନ କରାଯାଉଥିଲା। ଯାଉ, ବହୁତ ବହୁତ ଧନ୍ୟବାଦ ଆମର ସମସ୍ତ ଜିଲ୍ଲା ସମ୍ପାଦକ ଭାଇ ଭଉଣୀମାନଙ୍କୁ। ଆଉ ସମସ୍ତେ ଯେହେତୁ ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ତାଙ୍କର ମତଦାନ ମାଧ୍ୟମରେ ମୋତେ ସାବ୍ୟସ୍ତ କରିଛନ୍ତି ଆଉ ତାଙ୍କ ପାଇଁକି ଆଗକୁ କାମ କରିବା ପାଇଁକା ମୋତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଆଉ ତାଙ୍କର ଯେଉଁ ମୋ ପ୍ରତି ଭରସା ଦେଖେଇଛନ୍ତି, ସେ ଭରସା ପାଇଁକା, ସେ ବିଶ୍ୱାସ ପାଇଁକା ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
କ'ଣ ଆପଣ ପ୍ଲାନ୍ କରୁଛନ୍ତି, ଯେହେତୁ ଏଇଟା ଗୋଟେ ଗଣତନ୍ତ୍ର ପଦ୍ଧତିରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା ଆପଣଙ୍କର ଇଏ ଆହ୍ୱାନ, ସେ କହୁଥିଲେ ବି ଡକ୍ଟର ପ୍ରଭାତ ବିଶ୍ୱାଳ, ମୋ କହିବା କଥା ହେଲା ଯେ କ'ଣ ଆପଣ ସମସ୍ୟା, ଆପଣ ଏଇ ସମସ୍ୟାଟାକୁ ମୁଁ ଆଗୁଆ ଗୁରୁତ୍ୱ ଦେବି?
ପ୍ରତ୍ୟେକ କର୍ମଚାରୀଙ୍କର ସମସ୍ୟା ଅଛି। ପ୍ରତ୍ୟେକ କର୍ମଚାରୀ କିଛି କିଛି ଭାଗରେ ସମସ୍ୟାରେ ଗତି କରୁଛନ୍ତି। ତେଣୁକରି ଆମର ମେଡ଼ିକାଲ କର୍ମଚାରୀ ସଂଘର ଯେଉଁ ସମସ୍ୟା ଅଛି, କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଗୋଟେ ସମସ୍ୟା ଦେଇ ଗତି କରୁଛନ୍ତି। ତଥା ଦୀର୍ଘ ଦିନ ହେଲା ଆମର ପ୍ରମୋସନ୍ କରାଯାଉନାହିଁ। ଦୀର୍ଘ ଦିନ ହେଲା DPC ବସେଇକି ଆମର ଯେଉଁ ପ୍ରମୋସନ୍, ଯେଉଁମାନେ ଏଜୁକେଟେଡ଼ ପର୍ସନ୍ ଆମର ରହିଛନ୍ତି, ଯେଉଁମାନେ ଶିକ୍ଷକତା ଯୋଗ୍ୟତା ଅଧିକା ଅଛି, ତାଙ୍କୁ ପ୍ରମୋସନ୍ ଦିଆଯାଉନାହିଁ। ସରକାରଙ୍କ କତିରେ ଆମେ ଆଗାମୀ ଦିନମାନଙ୍କରେ 24 ତାରିଖରେ ବିଧାନସଭା ହେଉଛି, ତା ପୂର୍ବରୁ ଆମେ ଦାବି ଜଣାଇବୁ ଯେ ଆମର କର୍ମଚାରୀମାନଙ୍କ ପ୍ରମୋସନ୍ କରାଯାଉ। ଦ୍ୱିତୀୟତଃ ଯେଉଁଗୁଡ଼ା ରିସ୍କ ଆଲାଉନ୍ସ ଆମର କରାହେଇଛି, ରିସ୍କ ଆଲାଉନ୍ସ ଟିକେ ବଢ଼ାଯାଉ। ତୃତୀୟତଃ ଆମର ଯେତିକି ଆମର ସବୁ କର୍ମଚାରୀମାନଙ୍କ ପାଇଁକା ସୁବିଧା ସୁଯୋଗ ଯାହା ଯୋଗାଇ ଦେବା କଥା ଯୋଗାଇ ଦିଆଯିବ। ତେଣୁକରି ଆଉ ଯେଉଁ ଆଉଟସୋର୍ସିଂ ଯେଉଁମାନେ ରହିଛନ୍ତି, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁକା ଆମେ ସରକାରଙ୍କ ପାଖରେ ନିଶ୍ଚିନ୍ତ ପ୍ରାର୍ଥନା କରିବୁ, ସରକାରଙ୍କୁ ତ ଦାବି ନୁହଁ, ପ୍ରାର୍ଥନା କରିବୁ ଯେ ସେମାନଙ୍କୁ ସରକାରୀ ଅନ୍ତର୍ଭୁକ୍ତ, ଆଟଲିଷ୍ଟ ସରକାରୀ ଅନ୍ତର୍ଭୁକ୍ତ କରାଯାଉ।
Bureau report, Metro TV Odisha.